Welcome to my channel Jolly Tutorial. ପିଲାମାନେ, ଆଜି ଆମେ କଣ ନା ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟରେ ପଢିବା। ଦେଖ, ଦ୍ୱିଘାତ ସମୀକରଣ ଆମେ କଣ କରୁଛେ ନା ଅଷ୍ଟମ ଶ୍ରେଣୀରେ ପଢିଛନ୍ତି କିଛି ଏକଘାତୀ ସମୀକରଣ। କଣ ଲେଖିଥିଲେ ନା ax plus b equal to 0। ଆଚ୍ଛା, x ର ସହଗ କିଏ? A। B ଟାକୁ କଣ କହୁଥିଲେ? କନଷ୍ଟାଣ୍ଟ ବା ଧ୍ରୁବାଙ୍କ ବୋଲି କହୁଥିଲେ। ଏଠି କଣ ପଢିବା ଆମେ ନା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ କଣ ନା ax square plus bx plus c equal to 0। ଦେଖ, a b କଣ ହଉଛନ୍ତି? X square ଆଉ x ର କଣ ହଉଛନ୍ତି ନା ସହଗ। କଣ କହିପାରିବା? ସହଗ। ସେଇଭଳିଆ c ଟା ଏଠି କଣ? ଧ୍ରୁବାଙ୍କ। କଣ? ଧ୍ରୁବାଙ୍କ। ଦେଖ ପିଲେ, ଯେତେବେଳେ ଆମେ ଦ୍ୱିଘାତ ସମୀକରଣ କହିଲେ କଣ ହବ ନା x ର ଦୁଇଟି ଘାତ ଥିବ। ଏଇଠି କଣ ହବ ଯେ ଏଇ ଦ୍ୱିଘାତ ମାନେ କଣ, ଯଦି ଆମେ x ର ମୂଲ୍ୟ ଦୁଇଟି ପାଇବା, ହେଲା। ଦେଖ, ମୁଁ ଗୋଟେ ଉଦାହରଣ ଦଉଛି ଦ୍ୱିଘାତ ସମୀକରଣ। ଦେଖ, ଆମେ ପଢିଥିଲେ ନବମ ଶ୍ରେଣୀରେ ବି। ମନେକର x square minus 5x plus 6 equal to 0। ଆମେ ଜାଣିଛନ୍ତି କଣ ନା ଦୁଇଟି ସଂଖ୍ୟା ଗୁଣୁଥିଲେ କଣ ହବ ନା ଗୁଣନ କରୁଥିଲେ 6 ହଉଥିବ, ଆଉ ମିଶଉଥିଲେ କେତେ ହେବ? ମାଇନସ 5 ହଉଥିବ। ତାହେଲେ କଣ କରିବା? ଆମେ ଜାଣିଛନ୍ତି 2 ଗୁଣନ 3 ସେ ସମାନ 6, 2 3 6। କିନ୍ତୁ ମାଇନସ 5 ହଉଛି କି ନାହିଁ? କଣ କରିବା ତାହେଲେ? ମାଇନସ 2 ଗୁଣନ minus 3 equal to plus 6 ହେବ, କିନ୍ତୁ ମିଶେଇଲେ କେତେ ହେବ? ମାଇନସ 5 ହେବ। ତାହେଲେ ପାଇଗଲେ। ଆମେ କଣ କଲେ? X square minus 2x minus 3x plus 6 equal to 0। ଦେଖ, ଏଇ ଦିଟାରେ କମନ କିଏ ଯିବ ନା x। X common ଗଲେ କଣ ହବ? ଦେଖ, x ଯଦି କମନ ଗଲା କିଏ ରହିବ? X minus 2। ସେଟା 3 କମନ ଗଲେ କେତେ ହେବ? X minus 2। କାରଣ ଦେଖ, ମାଇନସ ଟା କମନ ହେଲେ ଯଦି ଆମେ ଏଇନା ଭାଙ୍ଗିଦେବା କଣ ହବ? ମାଇନସ 3x ହେବ, ମାଇନସ ମାଇନସ ପ୍ଲସ ହବ। ତେଣୁ ଏଇଠି ବୁଝିବା ଦରକାର ପିଲା, ହେଲା। ତାପରେ ଦେଖ, x minus 2, x minus 2 ଦି ବାଟେ ଅଛି। କଣ ହବ ନା x minus 2 ଆଉ କଣ ହବ? X minus 3 equal to କଣ ହେଲା? 0। ତାହେଲେ x ର ପିଲେ, x ର ମାନ କେତେ ହେବ? ଦେଖ, x minus 2 equal to 0 ଲେଖିପାରିବି। ଆଉ ଜଣେ କହିବ କଣ? X minus 3 equal to 0। ତାହେଲେ x ର ମୂଲ୍ୟ କେତେ ବାହାରିଲା? ପ୍ଲସ 2। ସେଇଭଳିଆ ଆଉ ଗୋଟେ x ର ମୂଲ୍ୟ ବାହାର କଲେ କେତେ ନା ପ୍ଲସ 3। ଆମେ ଯଦି ଏଇ ଯଦି 2 ର ମୂଲ୍ୟ, x ର ମୂଲ୍ୟ 2 ଯଦି ଆମେ ପୁଟ କରୁଛନ୍ତି କଣ ହବ? ସିଧା ହବ। ଦେଖ, 0 ବାହାରିବ। କାରଣ ଦେଖ, 2 2 ର ବର୍ଗ କେତେ? 4। 5 ଦୁନେ 10, ଇଏ ହେଲା 6 4 10। 10 ରୁ 10 ଗଲେ କେତେ ହଉଛି? 0। ସେଇଟା 3 ଯଦି ପୁଟ କରିବି x ର ମୂଲ୍ୟରେ କଣ ହବ? 3 3 9, 5 3 15। ଇଏ 9 6 କେତେ ହେଲା? 15। 5 3 15। ତେଣୁ ସିଧା ହଉଛି ନା ନାହିଁ? ହଉ ପିଲେ, କଣ କଲେ ନା ଆମେ ଜାଣିଲେ ଦ୍ୱିଘାତ ସମୀକରଣ। ଦେଖ, ଦ୍ୱିଘାତ ସମୀକରଣକୁ ଆମେ କେମିତି ଏଇଠି ଦଶମ ଶ୍ରେଣୀରେ ଆମେ କେମିତି ନା ଆମେ ତାକୁ ପୁନର୍ବର୍ଗରେ ପରିଣତ କରିକି ଆମେ ତାକୁ ସମାଧାନ କରାଯାଇ ସେଇ ମେଥଡରେ ପଢିବା। ଏଟା ତମେ ନବମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ପଢିଥିଲ। ଆମେ କଣ କରିବା ନା ଦ୍ୱିଘାତ ସମୀକରଣ କେମିତି ଆମେ ପୁନର୍ବର୍ଗରେ ପରିଣତ କରିକିନା ତାକୁ ସମାଧାନ କରିବା, ତା ସୂତ୍ର ବିଷୟରେ ଜାଣିବା। ଦେଖ, ପୁନର୍ବର୍ଗରେ ପରିଣତ କର। କଣ ତମକୁ ପରୀକ୍ଷାରେ ପଡିବ? ପୁନର୍ବର୍ଗରେ ପରିଣତ କରି ସମାଧାନ କର। କଣ କହିଥିବ? ସମାଧାନ କର ବୋଲି କହିଥିବ। ଦେଖ, ଆମେ କଣ କରିବା ଆଗେ? କଣ କରିବା? ଦ୍ୱିଘାତ ସମୀକରଣ। ଦେଖ, ମୁଁ ଏଇଟା ତମକୁ ପ୍ରୁଭ କରିଦଉଛି କେମିତି ତାର ସୂତ୍ର ଅଛି। ଦେଖ, ax square plus bx plus c equal to 0। ଆଗେ କଣ କରିବା ନା ax square plus bx ଆଉ ଗୋଟେ ନେଇଯିବା, ଏଟା କଣ କରିବା? ମାଇନସ c ହେବ ନା ନାହିଁ? ଦେଖ, ଆମେ ଏଇଠି କଣ କରିବା? ଦେଖ, x square ର ଯେତିକି ସହଗ ଥିବ କଣ କରିବା ଆମେ? ସେଟାକୁ କଣ କରିବା? ସବୁ ସମୀକରଣରେ ହରିଦବା। ତାହେଲେ କଣ ହବ? A square a କଟିଗଲା, plus b by a x ହେବ ନା ନାହିଁ? କାରଣ ଏଟାକୁ ହରୁଛନ୍ତି ଆମେ। X square ଯେତିକି ସହଗ ଅଛି equal to minus c by a ହେବ, କାରଣ ସବୁଆଡେ ହରଣ କଲେ ଏଟାକୁ। ଦେଖ, ତାପରେ ପିଲେ କଣ କରିବା ଆମେ ନା ଦେଖ, ଇଏ x square ରହିଲା, ତାପରେ ପ୍ଲସ x ଟାକୁ ଆଗରେ ଲେଖିଲି, into b by a equal to minus c by a ସଜେଇଦେଲି। ଦେଖ, ଏଇଠି କଣ କରିବା ନା ଆମେ ଜାଣିଛନ୍ତି a plus b ର ହୋଲ ସ୍କୋୟାର ସୂତ୍ର କଣ ଜାଣିଛନ୍ତି? A square plus 2ab plus b square ନା ନାହିଁ? ତେବେ ଦେଖ, ସେଇ ସୂତ୍ରକୁ ଆମେ ପ୍ରୟୋଗ କରିବା, ବ୍ୟବହାର କରିବା। ଦେଖ, ତାହେଲେ କଣ ପାଇଛନ୍ତି ଆମେ? ଏଇଟାକୁ ଚିନ୍ତା କରିବା। ତାହେଲେ a ର ସ୍କୋୟାର ଅଛି, x ର ସ୍କୋୟାର ଅଛି, ଠିକ ଅଛି। ଦେଖ ପିଲେ, ଏଇଠି କଣ କରିବା ଆମେ? X ଅଛି ନା ନାହିଁ? 2 ଟା ଅଛି କି? 2 ନାହିଁ। ତେଣୁକରି କଣ କରିବା? ଉପରେ 2 ଗୁଣିବା, ତଳେ 2 ଗୁଣିବା। ଆଚ୍ଛା, 2 ବାଇ 2 ଅର୍ଥାତ 2 2 କେତେ କଟିଯାଏ? 1 ହୁଏ ନା ନାହିଁ? ତେଣୁକରି କଣ କଲି ମୁଁ? କଣ କରିବି? ସେଇ ଯୋଉ 2 ବାଇ 2 ଟା ଗୁଣିଲି, କଣ କରିବି? 2 ଟା ତଳେ a ସହିତ ଗୁଣିଦେବି, ଏଇ 2 ଟା ଏଇଠି ରଖିଦେବି, ହେଲା। ତାହେଲେ କଣ ହବ? 2 ଇଣ୍ଟୁ x into ଦେଖ b by 2a ହେଲା। ଦେଖ ବୁଲେ, ବୁଝିପାରିଲ? କାରଣ 2 2 କଟି ଯାଏ, 1 ହୁଏ ନା ନାହିଁ? ତ ଉପରେ ବି 2 ଗୁଣିଲି, ତଳେ ବି 2 ଗୁଣିଲି। ପିଲାମାନେ, ଏଇ ଯୋଉ ଦୁଇଟାକୁ କଣ ପାଇଁ ଲେଖିଲି ନା ଆମର 2ab ସୂତ୍ରକୁ ପ୍ରୟୋଗ କରିବାକୁ ପଡିବ। କାହାକୁ ନା 2ab ସୂତ୍ରକୁ। ଦେଖ, 2, ତାପରେ a ଜାଗାରେ କେତେ ଅଛି? ଅଛି ନା ନାହିଁ? X ହେଇଗଲା। ତାହେଲେ b ଜାଗାରେ କେତେ ମୂଲ୍ୟ ପକେଇବା ଦରକାର? B by 2a। କଣ କରିବା? ଯୋଉ b by 2a ଟା କଣ କରିବା? ତାର ବର୍ଗ, ଆମର ବର୍ଗ ଦରକାର ନା ନାହିଁ? ତେଣୁକରି କଣ କରିବା? 2 by b by 2a ର ବର୍ଗ ଦୁଇ ଆଡେ କଣ କରିବା? ଯୋଗ କରିବା। ବାଟେ ବି ଯୋଗ କଲି, ସେ ବାଟେ ବି ଯାଇକି କଣ କରିବି? ଯୋଗ କରିବି। ବୁଝିପାରିଲ ପିଲେ? ତାର ମାଇନସ c Bai a ଲେଖିଲି। ଦେଖ, ଏଇଟା ମନେ ରଖିବା ଦରକାର। ଏଇ ଯୋଉ ଯେତିକି b ଜାଗାରେ ଯେତିକି ରହିବ, ସେଇଟା କଣ କରିବା ନା ତା ବର୍ଗଟାକୁ କଣ କରିବା ନା ବାମ ପାର୍ଶ୍ୱରେ ବି ଯୋଗ କରିବା ଆଉ ଦକ୍ଷିଣ ପାର୍ଶ୍ୱ ବା ସରି, ହଁ, ଡାହାଣ ପାର୍ଶ୍ୱରେ ବି କଣ କରିବା? ଯୋଗ କରିବା। କଣ ପାଇଁ ଯୋଗ କଲେ ନା ଆମେ କଣ ଜାଣିବା? ଦେଖି ଜାଣିଛନ୍ତି, a square plus 2ab plus b square, ଏଇ ସୂତ୍ର ଯୋଉ ଆନ୍ସରଟାକୁ ପାଇବା ପାଇଁ ଆମେ ଏଇ ଢାଞ୍ଚାରେ ପ୍ରୟୋଗ କରିବାକୁ ପଡିବ। ତାପରେ ଯାଇକି ଆମେ କଣ କରିବା? A plus b ର ହୋଲ ସ୍କୋୟାର ପାଇବା। ଦେଖ, ଆମେ ଯଦି ସେଇ ଢାଞ୍ଚାରେ ପକେଇଦେଲେ କଣ ଲେଖିପାରିବା ଆମେ? ଏଇଟା ବଦଳ ଦେଖ, a ଜାଗାରେ x ଲେଖିପାରିବା। X square ଅଛି ନା ନାହିଁ? A ଜାଗାରେ ତାହେଲେ x ହେଲା। ତାପରେ ପ୍ଲସ 2ab, ଯଦି ମାଇନସ ଥାନ୍ତା ମାଇନସ 2ab। ଯଦି a minus b ର ହୋଲ ସ୍କୋୟାର ହୁଏ, କଣ ହୁଏ? A square minus 2ab plus b square ହୁଏ। ତାହେଲେ କଣ ଏଠି ମାଇନସ ପ୍ଲସ ଅଛି, ତେଣୁକରି ପ୍ଲସ। B ଜାଗାରେ କେତେ ଅଛି? ଦେଖ, b ଜାଗାରେ କଣ ଅଛି? ଏଠି ବି b ଅଛି, ଏଠି b ଅଛି ନା ନାହିଁ? B ଜାଗାରେ କେତେ ଅଛି? B by 2a ର କଣ ହବ? ବର୍ଗ ହବ ନା? କାରଣ a plus b ର ହୋଲ ସ୍କୋୟାର ସୂତ୍ର ପଡିଥିଲା। ଇକ୍ୱାଲ ଟୁ କଣ ଲେଖିପାରିବି? ଦେଖ, b ର ସ୍କୋୟାର ବାଇ କେତେ ଲେଖିପାରିବି? 4a ର square minus c by a। ବୁଝିପାରିଲ ପିଲେ? କାରଣ ସ୍କୋୟାର ଟା କରିଦେଲି, କାରଣ 2 ର 4 ହେବ, କିନ୍ତୁ a ର a square ହେବ। ତାପରେ ଦେଖ କଣ କରିବି? ଉଭୟ ପାର୍ଶ୍ୱକୁ ମୁଁ ବର୍ଗ ଆଉ ରୁଟ ଓଭର କରିଦେବି। ତାପରେ ଦେଖ, ଲେଖିବା କଣ ନା ଦେଖ, x plus b by 2a ର ସ୍କୋୟାର। ଦେଖ, ଏଠି କଣ କରିବି? ଲସାଗୁ କେତେ ହେବ ନା 4a square. ଦେଖ, ଏଠି କଣ ହବ? ସେଇ b square କୁ b square ରହିବ, ତାପରେ ମାଇନସ 4ac ହେବ ନା ନାହିଁ? ଦେଖ, a କଟିଗଲେ 4ac ହେଲା। ଦେଖ, ଏଇଠି କଣ କରିବି ଆମେ? ମୁଁ ଦେଖ, ଏ ତାର ବର୍ଗମୂଳ କରିବି, ବୁଝିପାରିଲ? ତାପରେ କଣ କରିବି? ବର୍ଗ କରିବି, ହେଲା। ତାପରେ ଏଠି ପ୍ଲସ ମାଇନସ ଦେବି। କଣ ଦେବି? ପ୍ଲସ ମାଇନସ ଦେବି। ଦେଖ କେମିତି ହେଲା ଏଇଟା। ଏଇ ଜିନିଷଟା ବୁଝ। ଦେଖ, ଆଚ୍ଛା, ପ୍ଲସ 2 ର ବର୍ଗ କେତେ ହେବ ନା 4। ମାଇନସ 2 ର ବି ବର୍ଗ କେତେ ହେବ? ସେଇ 4 ହବ ନା ନାଇଁ? ଆଚ୍ଛା, ତାପରେ ଆଉ ଗୋଟେ ଦେଖ, ରୁଟ 2 ର ସ୍କୋୟାର କଣ ଜାଣିଛ ତମେ? ରୁଟ 2 ର ସ୍କୋୟାର ହୁଏ କଣ? 2 ହୁଏ ନା ନାଇଁ? ସେଇଭଳିଆ ଏଇ ସଂଖ୍ୟାଟା ପୁରାଟା ରୁଟ 2 କରିକିନା ମୁଁ କଣ କଲି? ତାର ସ୍କୋୟାର କଲି, ଅର୍ଥାତ କଟିଯିବ। କିନ୍ତୁ ଦେଖ, ଆମର କଣ କରିବା? ଦେଖ ନା, ଏଇ ଯୋଉ ପ୍ଲସ ମାଇନସ କାହିଁକି ରହିଲା, ବୁଝିପାରିଲ ତ? ପ୍ଲସ ମାଇନସ କାହିଁକି? କାରଣ ଯେକୌଣସି ସଂଖ୍ୟାର ପ୍ଲସ ସଂଖ୍ୟାର ବି ବର୍ଗ ଯାହା ବାହାରିବ, ମାଇନସ ସଂଖ୍ୟାର ବି ସେଇଆ ବାହାରିବ, ହେଲା। ତେଣୁ ପ୍ଲସ ମାଇନସ ହେଲା। ଦେଖ, ଏଇ ଟୁ ବର୍ଗ ବର୍ଗ ଦୁଇ ଆଡକୁ କାଟିଦେଲି ନା ନାହିଁ? କାଟିଦେଲା ପରେ କଣ କରିବି ମୁଁ? ଦେଖ ବୋଲେ, ଲିଭେଇ ଦଉଛି, ହେଲା। କଣ ନା ଦେଖ, ଯଦି x ଆଉ ରହିଲା କି x plus b by 2a equal to plus minus, ଦେଖ ରହିଲା। ଦେଖ, ଯୋଉ ପୁରାଟାର ବର୍ଗ କରି ଦେଖ, ଏଇ ତାର ବର୍ଗ ଆମେ ବାହାର କରିପାରିବା ନାହିଁ, କିନ୍ତୁ 4a square ବର୍ଗମୂଳ ବାହାର କରିପାରିବା ନା ନାହିଁ? କଣ ହବ? 4a ର କଣ ହବ? 2a ହେବ ନା ନାହିଁ? ଉପରଟା ଯାହା ଥିଲା ସେଇଆ ଲେଖିବା, b square minus 4ac ର ରୁଟ ଓଭର। ବୁଝିପାରିଲ ପିଲେ? ତାପରେ କଣ କରିବା ନା x equal to କଣ ହବ? ଏଟା ଦେଖ, ପ୍ଲସ ଅଛି, ଆର ପାରି ଗଲେ କଣ ହବ? ମାଇନସ b by 2a ହେବ ନା ନାହିଁ? କାରଣ ଇଏ ପ୍ଲସ ଅଛି, ତାହେଲେ ପ୍ଲସ ମାଇନସ, ତାପରେ ଚିହ୍ନଟା ଅଛି ଯାହା ଲେଖିଲି। ତାପରେ କଣ ଲେଖିବି? B square minus 4ac by 2a। ଦେଖ, ଲସାଗୁ ଏଠି 2a 2a, ହର ସମାନ ହେଲେ ଡାଇରେକ୍ଟ ଲେଖାଯାଏ। ତାହେଲେ 2a ହେଲା। 2a equal to କଣ ହବ? Minus b plus minus b square minus 4ac। ଦେଖ ପିଲେ, ଯଦି ଏଇବାର ତମକୁ ଦ୍ୱିଘାତ ସମୀକରଣଟା ଦେଇଥିବ, ତାକୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର କହିଲେ କଣ କରିବା? ଏବେ ଆଗରେ କଣ କରିବା ନା x square ର ଯୋଉ ସହଗ ଥିବ, ତାକୁ କଣ କରିବା? ଆଗରେ ହରଣ କରିବା। ତାପରେ କରିକିନା ଆମେ ବାହାର କଲେ ଏତିକି। ଦେଖ, ଏଇଠି କଣ ହବ? ମୂଳ ଦୁଇଟା ବାହାର କରିବାକୁ ପଡିବ ନା ନାଇଁ ଆମକୁ? X ର ଦୁଇଟା ମାନ ବାହାରିବ, କାରଣ ଦ୍ୱିଘାତ ସମୀକରଣ ମାନେ ଗୋଟେଟାକୁ ମୁଁ ଲେଖିପାରିବି ଆଲଫା, ଆଉ ଗୋଟେକୁ ଲେଖିପାରିବି କଣ? ବିଟା। ଆଲଫାଟା କଣ ହବ ନା ପ୍ଲସ ଟାକୁ ନବା। କଣ ହବା? ପ୍ଲସ ଟାକୁ ନବା। ତାହେଲେ ମାଇନସ ବି ପ୍ଲସ B square minus 4ac by 2a। ସେଟା ବିଟାଟା କଣ ହବ ନା minus b minus b square minus 4ac by 2a ହେବ। ବୁଝିପାରିଲ ପିଲେ? ଦେଖ, ଏଇଟା ଆମେ କଣ କହନ୍ତି ନା ପୁନର୍ବର୍ଗରେ ପରିଣତ କରିକି ସମାଧାନ କର ବୋଲି ହେଲା। ଦେଖ, ପୁନର୍ବର୍ଗରେ ପରିଣତ କରି ସମାଧାନ କର। ମୁଁ କଣ କଲି? 4 ନମ୍ବର ସେକେଣ୍ଡ ବିଟା ନେଲି। ଆମେ ଯୋଉ ପୁନର୍ବର୍ଗ କେମିତି ବାହାର କରୁଥିଲେ, ସେଇ ପଦ୍ଧତି ଅବଲମ୍ବନ କରି କେମିତି ବାହାର କରିବା। ପ୍ରଥମ କଣ କରୁଥିଲେ ଆମେ? ଯୋଉ x square ର ସହଗଟାକୁ ଆମେ ବାହାର କରୁଥିଲେ ନା ନାଇଁ? ମାନେ a equal to କେତେ ବାହାର କରିବାକୁ ପଡୁଥିଲା? A equal to କେତେ ତାହେଲେ? 2। ତାହେଲେ କଣ କରିବା ଦେଖ ପିଲେ, ନା ଏଇ 2 ଦ୍ୱାରା ଆମେ କଣ କରୁଥିଲେ? ହରଣ କରୁଥିଲେ। ତାହେଲେ ଦେଖ, ସମୀକରଣ ଯଦି ହରଣ କରିବା, ଇଏ x square ହବ, ଇଏ ମାଇନସ 9 ବାଇ 2 ହବ ନା ନାଇଁ? X ହବ ନା, କାରଣ 2 ଟା ହରଣ କଲେ ହେଲା। ତାହେଲେ ପ୍ଲସ 4 ବାଇ 2 ହବ ନା ନାଇଁ? ଇକ୍ୱାଲ ଟୁ 0। ଅର୍ଥାତ କଣ କଲି, ଯଦି ବୁଝିପାରୁନ ପିଲେ, ଦେଖ, 2 ବାଇ 2, ସବୁଠି 2 2 ଟା କଣ କଲି ମୁଁ? ହରଣ କରିଦେଲି। ଦେଖ ପିଲେ, ଇଏ 2 ହେଲେ କଟିଗଲା, ଇଏ ହେଲା x square, ଇଏ ହେବ କେତେ? ମାଇନସ 9 ବାଇ 2 ହେଲା। ଇଏ କେତେ ହେବ? 2 ଦୁନେ 4, 2 ହେବ, ଇକ୍ୱାଲ ଟୁ 0। ତାପରେ କଣ କରୁଥିଲେ? ଏଇ ଯୋଉ c ଟାକୁ କଣ କରୁଥିଲେ? ଆର ସାଇଡ କୁ ଆମେ ନେଇ ଯାଉଥିଲେ, ହେଲା। ତାହେଲେ କଣ ହେଲା ନା a square, ଆଗରେ କଣ କରିବା? ଏଟାକୁ x ଟାକୁ ଆଗରେ ଲେଖିଲେ, ଇନଟୁ 9 ବାଇ 2 ଇକ୍ୱାଲ ଟୁ କଣ ଲେଖିପାରିବା ନା ମାଇନସ 2। ଏଇଠି ପିଲାମାନେ ଦେଖ, ଚିନ୍ତା କର, ଯଦି ଆମେ ଏ ଦେଖ, ଏଇଠି ମାଇନସ ଅଛି ନା ନାହିଁ? ଏଇଠି କଣ ଅଛି ତୁମର? ମାଇନସ ଅଛି। ସେଠି କଣ ଥିଲା? ଆମେ ଯେତେବେଳେ ଗୋଟେ ପ୍ଲସ ଥାଏ, ତାହେଲେ a minus b ସୂତ୍ରକୁ ପକେଇବା। ମାନେ a minus b ର ସୂତ୍ର ଜାଣିଛ? A minus b ର ସ୍କୋୟାର ସୂତ୍ର a square minus 2ab plus b square ନା ନାହିଁ? ତ ଏଠି ମାଇନସ ସୂତ୍ରଟା ପଡିବ। ଦେଖ, ତାହେଲେ କଣ କରିବା ନା a square minus, ଦେଖ, 2 ଇଣ୍ଟୁ କରିବା ଏଇଠି, 2 ଇଣ୍ଟୁ x into, ଆଚ୍ଛା, ଏଠି ଉପରେ ବି ଦୁଇଟା ଗୁଣିଲେ, ତଳେ ବି ଦୁଇ ଗୁଣିଲେ କେତେ ହବ? ଦୁଇ ଦୁନେ ଚାର ହବ ନା ନାହିଁ? ଚାରଟା କୁଆଡୁ ଆସିଲା ବୁଝିପାରିଲ ତ? ଦୁଇ ଦୁନେ ଚାର, କାରଣ ଉପରେ ବି ଦୁଇ ଗୁଣିଲି, ତଳେ ବି ଦୁଇ ଗୁଣିଲି, ହେଲା। ତାହେଲେ ଦୁଇ ଦୁଇ 2ab, b ଟା କେତେ ରହିଲା? କଣ କରିବା ନା ପ୍ଲସ ଉଭୟ ପାର୍ଶ୍ୱ ଯୋଗ କରିବା। 9 ବାଇ 4 ର କଣ କରିବା? ସ୍କୋୟାର ଟା ଯୋଗ କରିବା। ଏପଟେ ବି 9 ବାଇ 4 ର ସ୍କୋୟାର ଟାକୁ ଯୋଗ କରିବା। ଦେଖ ପିଲେ, କଣ ହେଲା? ଏଟା a minus b ର ହୋଲ ସ୍କୋୟାର ସୂତ୍ର ପଡ଼ାନେ a square minus 2ab plus b square। ତାହେଲେ କଣ ହବ? X minus 9 ବାଇ 4 ର ସ୍କୋୟାର। ତାପରେ କଣ କରିବା ପିଲେ? ଦେଖ ନା, ନନୁଆ କେତେ? 81, 4 16, ମାଇନସ 2 ହେଲା। ଦେଖ ପିଲେ, ଜାଣିଛନ୍ତି ନା ଆମେ କଣ କରିବା ନା x minus 9 ବାଇ 4 ର ସ୍କୋୟାର ବାହାର କରିବା। ଏଟା କେତେ ହେବ? ଲସାଗୁ କେତେ ହେବ? 16, ଇଏ ହେଲା 81, ବିଭକ୍ତ କେତେ ହେବ? 16 ଦୁଣେ 32 ହେଲା। X minus 9 ବାଇ 4, ଇଏ କଣ ହବ? ଇଏ ହେଲା 11 2 ଗନେ 9, ଇଏ 7 ରୁ 3 ଗନେ 4, ତାପରେ ଇଏ 16 ରହିଲା। ଦେଖ, ଏଇ ଯୋଉ ବର୍ଗଟା ଥିଲା ପିଲେ, କଣ ଏଇ ଯୋଉ ବର୍ଗଟା ଥିଲା, ଆର ପାଟେ କଣ ହବ ନା ବର୍ଗମୂଳ ହବ। ତେଣୁକରି ବର୍ଗମୂଳ ହେଲା। ତାପରେ ଦେଖ, x minus 9 by 4 equal to ବର୍ଗମୂଳ କଣ ହବ? ପ୍ଲସ ମାଇନସ ଆନ୍ସର ବାହାରିବ। 7 ର 49 ନା ନାଇଁ? 4 ର ହେଲା 16, ତେଣୁକରି 4 ହେଲା। କଣ ବାହାରିଲା? ପ୍ଲସ ମାଇନସ 7 ବିଭକ୍ତ 4। ତାପରେ କଣ କରିବା ନା ଆମେ x ର ମୂଲ୍ୟଟା ବାହାର କରିବା ଦୁଇଟା। ଦେଖ ପିଲେ, x ର ମୂଲ୍ୟଟା ବାହାର କରିବା। X equal to କଣ ହବ? ଏଟା ଆର ପାରିଗଲେ କଣ ହବ? ପ୍ଲସ ମାଇନସ 7 ବାଇ 4। ତାପରେ ପିଲେ ଦେଖ କଣ ହବ? ହଁ, ଦେଖ, ଲସାଗୁ କେତେ ହେବ? 4 ହବ। 9 ପ୍ଲସ ମାଇନସ 7 ହବ ନା ନାଇଁ? କାରଣ ହର ସମାନ ଥିଲେ ଲବ ଯାହା ଲେଖିଦେବା। ତାପରେ କଣ ଲେଖିବା? X equal to କଣ ହବ? ଗୋଟେ 9 ମିଶାଣ 7 ବାଇ 4 ନବା। ଆଉ ଗୋଟେ କଣ ହବ? X equal to କଣ ଲେଖିପାରିବା? 9 ଫେରାଣ 7 ବାଇ 4 ଲେଖିବା। ତାହେଲେ 9 7 କେତେ? 16 ବାଇ 4। ତାହେଲେ କେତେ ବାହାରିଲା? 4 6 16, ଗୋଟେ x ବାହାରିଲା 4। ଆଉ ଗୋଟେ x ମୂଲ୍ୟ କଣ? 9 ରୁ 7 ଗଲେ କେତେ? 2 ବିଭକ୍ତ 4, କାଟିନେ କେତେ ହବ? 1 ବାଇ 2। ତାହେଲେ ଆଉ ଗୋଟେ କେତେ ବାହାରିଲା? 1 ବାଇ 2। ପିଲେ, ବୁଝିପାରିଲ? ଦେଖ, ଏଇଭଳି ଆମେ କଣ କରିବା? ପୁନର୍ବର୍ଗରେ ପରିଣତ କରି ସମାଧାନ କର। ମୁଁ ଯେତେବେଳେ ନେକ୍ସଟ ଭିଡିଓ ଆଣିବି, ଆଉ କିଛି ମୁଁ ଇମ୍ପୋର୍ଟାଣ୍ଟ ଗଣିତ ଗୁଡା ମୁଁ ସମାଧାନ କରିଦେବି। ହେଲା ପିଲେ? Thank you for watching.